ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ମନରେଗା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଚଳୁ। ଲୋକଙ୍କୁ ଭୁଆଁ ବୁଲାଇବାକୁ ଲାଗିନି ସୂଚନା ଫଳକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ରାସ୍ତାରେ ତୁହାକୁ ତୁହା ମିଛ ବିଲ୍ ଅଭିଯୋଗ ପରେ ଏବେ ପୁରା ଘୋଟାଲା ପଦାକୁ ଆସିଛି। ଇଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଗଙ୍ଗାପୁର ପଞ୍ଚାୟତର ଘୋଟାଲା। ମିଳିଥିବା ସୂଚନା ତଥ୍ୟ ଅନୁସାରେ କବିସୂର୍ଯ୍ୟନଗର ଏନ୍ଏସିର 17 ନମ୍ବର ୱାର୍ଡର ପୂର୍ତ୍ତ ବିଭାଗ ଆଇବି ଠାରୁ ବଡ଼ ଆଗୁଳ ରଜା ଘାଇ ଯାଏ ହେଉଛି ଏନ୍ଏସି ଅଞ୍ଚଳ। ସେହି ରାସ୍ତା ଏନ୍ଏସିର ହୋଇଥିବା ବେଳେ ଗଙ୍ଗାପୁର ପଞ୍ଚାୟତରେ ମନରେଗା ଯୋଜନାରେ ମୋରମ ବିଛାଇ 7,22,000 ଟଙ୍କାର ବିଲ୍ କରାଯାଇଛି। ଏକଥା ଆମେ କହୁନୁ, ଏ ହେଉଛି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କରାଯାଇଥିବା ବିଲ୍। ରାସ୍ତାରେ ମୋରମ ଯାହା ପଡ଼ିଛି, ଖୋଜିଲେ ମିଳୁନି। ଶ୍ରମିକଙ୍କ ଦ୍ୱାରା କାମ କରାଯାଇଥିଲେ ମଧ୍ୟ ଠିକାଦାର ସାଜିଛନ୍ତି ସମିତି ସଭ୍ୟାଙ୍କ ସ୍ୱାମୀ। ରାସ୍ତାର ଅବସ୍ଥା କହିଲେ ନ ସରେ। ପ୍ରତିବର୍ଷ ଏ ରାସ୍ତାକୁ ହାତ ଖର୍ଚ୍ଚ ଭଳି କାମ କରାଯାଇଥାଏ। ଏଠାରେ ପ୍ରଶ୍ନ ଉଠୁଛି, ଏନ୍ଏସିର ରାସ୍ତା ସହର ଭିତରେ ଏନ୍ଏସିର ବିନା ଅନୁମତିରେ ମନରେଗା କାମ ହେଲା କିପରି? ନା ଅଛି ଫଳକ, ନା ସରୁଛି ଅନୁଦାନ। ଏଠି ଜିଆର୍ଏସ୍ ଜେଇଙ୍କ ଚାଲିଛି ଖେଳ। ଏବେ ଘଟଣାର ତଦନ୍ତ ପାଇଁ କବିସୂର୍ଯ୍ୟନଗର ଏନ୍ଏସି ବାସୀ ଦାବି କରିଛନ୍ତି। Bureau report, viral news.